ସମସ୍ତଙ୍କୁ ପ୍ରେସ୍ ନମସ୍କାର। ପ୍ରିୟର ଭାଇ ଭଉଣୀମାନେ, ଏଇ କୁଇ ଖ୍ରୀଷ୍ଟାନ ଚ୍ୟାନେଲ୍ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟର ଭାଇ ଭଉଣୀମାନେ, ଯିଏ ମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆପଣଙ୍କ ନିକଟରେ ଏକ ତାଡ଼ନା ଭିଡ଼ିଓ ନେଇ ଆସିଅଛି, ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକ ମାଣ୍ଡିବିଶି ଗ୍ରାମରେ ବିଶ୍ୱାସୀମାନଙ୍କ ପ୍ରତି ବଜରଙ୍ଗ ଦଳ ଆକ୍ରମଣ କରୁଛନ୍ତି ଏବଂ ତାଡ଼ନା କରୁଛନ୍ତି। କିନ୍ତୁ ସେ ବିଶ୍ୱାସିନୀଙ୍କ ଘରେ ପଶିକିନା ଜବରଦସ୍ତ ତାଡ଼ନା କରୁଛନ୍ତି। କିନ୍ତୁ ସମ୍ବିଧାନ ଲେଖା ହେଇଛି, ଯିଏ ଯେଉଁ ଧର୍ମ ବି ସେ ଗ୍ରହଣ କରିପାରିବ। ସେଥିପାଇଁ ସରକାର ଆମକୁ ଗୋଟେ ଅଧିକାର ଦେଇଛି, ଯିଏ ବି ଆମକୁ ଯେଉଁ ଧର୍ମ ବି ଆମେ ଗ୍ରହଣ କରିପାରିବା। ସେଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଶିକ୍ଷିତ ଏ ଭାରତ ଅଶିକ୍ଷିତ ହେବା ସକାଶୁ ଲୋକମାନେ କ'ଣ କରୁଛନ୍ତି, ନିଜ ଭୁଲ ଧାରଣାରେ ଯାଉଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେମାନେ ସିଧାସଳଖ ସେଇ ଭିଡ଼ିଓ ନିକଟକୁ ଯିବା। ଚାଲନ୍ତୁ ମୋ ସହିତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନେକ ପ୍ରକାର ଲୋକ ନିଜ ପାଇଁ, ନିଜ
ଚିନ୍ତା କର, ନିଜ ପରିବାର।
ଆମ ଗାଁ ଲୋକଙ୍କୁ ବୁଡ଼େଇବାକୁ ଚାହୁଁନୁ।
ଆମ ଗାଁ ଲୋକ
ଗାଁ ଭାଇ ଏଟା।
ତୁମେ କିଏ ଭାଇ?
ଦେଖନ୍ତୁ।
ମନା କରୁଛୁ କି?
କିଛି କରିବୁ ନା ତ ନେଇଯିବ, କିଛି କରିବୁ।
କିଛି କରିବୁ ନା ତ ନେଇଯିବ, କିଛି କରିବୁ।
ସେଟା କହିବେ ଲୋକ ପାଇଁ ଆମେ ଯୋଉ ଏ କୂଟ କରୁଛୁ, କପଟ କରୁଛୁ, ସେଟା ସବୁ ଦେଖ ତୁମେ।
ତମେ ଖ୍ରୀଷ୍ଟିଆନ କି ପାଇଁ କହୁଛ?
ଆମେ ଆମର ଜୀବନ ପାଇଁ ଆମେ ଯାଇଛୁ।
ଘରକୁ କାହିଁକି ଯାଉଛ ତମେ?
ଆଙ୍କର ମେଣ୍ଟାଲ ହେଇଥିଲା 16 ସେ ଝିଅ ଏବେ
ନାଇଁ, ଆମର ପିଲା ଗୋଟେ କେମ୍ପା ଭଲ କରବ ତମେ?
କୋଉଟା?
କରିବୁ, ଠିକ ଅଛି, ଲେଖିଦିଅ, ଆମେ
ପ୍ରଭୁଙ୍କ ପାଖକୁ ଯାଇକି ବିଶ୍ୱାସ କଲେ ତୁମେ ଭଲ ହେବ।
ଆରେ ଆମର ଭଗବାନ କଥା।
ସେଟା ଆମେ କାହିଁକି ଡାକି ନେବୁ ତୁମକୁ?
ଆମର ଭଗବାନ ପାଖ ଗଲେ ଭଲ ହବ କା?
ତମର ଇଚ୍ଛା କଲେ ତୁମେ ଭଲ ହେବ, ତମର ଇଚ୍ଛା କଲେ ନାହିଁ। ତମର ମନ୍ଦିର ଆଜ୍ଞା ଏରିଆ ସବୁ ବୁଲିଲୁ, ତାପରେ ଆମର ଦୁଇଟା ପୁଅ ମରିଗଲେ, ଗୋଟେ ପୁଅ ମଳା, ଗୋଟେ ଝିଅ ମଳା। ଏରିଆ ସବୁ
କିଛି କରିପାରିବ ନାହିଁ ବାଇବଲ ଉପରେ।
ଦେବତା ତୁମ ଆମକୁ ଜାଣିପାରିଲେ ନାହିଁ, ଶୁଣିପାରିଲେନି। ଆମେ ପ୍ରଭୁଙ୍କ ପାଖକୁ ଯାଇଛୁ।
ଆଜି କାଲି ତାକେ କରବ, କାଲି ତାକେ ସବୁ।
ନାଇଁ, ଆମେ ସେମିତି କରୁନାହିଁ। ତୁମର ଇଚ୍ଛା ହେଲା ତୁମେ ଆଇବ।
ଆପଣଙ୍କର ଇଚ୍ଛା ଯୋଉଠି ହେବ ସେଇଠି ଯିବ। ହେଲେ ଆପଣ ଆମର ଜୀବନକୁ ରକ୍ଷା କରିବା ପାଇଁ ଆମେ ଯାଇଛୁ, କିନ୍ତୁ ତୁମକୁ ଆମେ କହୁନାହିଁ ଆଜ୍ଞା କି କାହାକୁ ଡାକୁନାହିଁ। ଆମେ ଆମର ଜୀବନ ପାଇଁ ଆମେ ଯାଉଛୁ।
ତୁମେ ସେମିତି ବେଶୀ ତୁମକୁ କି ନାହିଁ, ତୁମେ ମରିଯିବ ଯଦି ସେଇ କଥା କୁହ, ତୁମେ ମରିଯିବ।
ଆମର ଜୀବନ ସମସ୍ତଙ୍କୁ ପଚାରିନିଅନ୍ତୁ, ଖାଲି ପିଲା ଟିକେ ଥିଲା, ସେ ପିଲାକୁ ନେଇକରି ପ୍ରଭୁଙ୍କ ପାଖକୁ ନେଲା, ଭଲ ହେଇଗଲା।
ତୁମେ କଣ କରି ପକାଇବ?
ଆମେ କଣ କରିବୁ? ଆମେ କାହାର ଚୋରି କରୁଛୁ କି?
ହେଲେ
ବାଇବଲ ଆମେ ଚିରିବାକୁ ମାଗି ନାହିଁ।
ଚିରି ଦେବ ତୁମେ, ଚିରି ହେଇଯିବ ବାଇବଲ।
ଆରେ ଆମେ ଚିରିବ ବୋଲି ଦେଖିବା ପାଇଁ ମାଗିଲୁ ହେଲା। ଆରେ ଦେଖିବା ପାଇଁ ମାଗିଲୁ।
ବାଇବଲ ଚିରି
ଆମେ କଣ ଅନ୍ୟାୟ କରୁଛୁ?
ଆରେ ଆମେ ତୁମର ବାଇବଲ ଚିରିବା ପାଇଁ ଲୋକେ, ତମର ବାଇବଲ ଆମେ ଦେଖିବା ପାଇଁ ହେଲା।
କାହାର ଅନ୍ୟାୟ କରୁଛୁ କୁହନ୍ତୁ?
ଶୁଣ ଶୁଣ ଶୁଣ, ହେଲା। ଆମେ କିଛି ଅନ୍ୟାୟ କରିନାହିଁ।
ଅନ୍ୟାୟ ଅଛି।
ହେଲେ ତୁମେ ବି ଭାବ ସାର୍, ହେଲେ ଆମେ କାହା ଭୁଲ କରିଛୁ କି ଆମେ?
ଭୁଲ କରିବା କଥା ମୁଁ କହିବାର ନାହିଁ। ଭୁଲ କରିବା କଥା, ଭୁଲ କରିବା କଥା। ଏବେ ଦେଖ ନା, ବଜରଙ୍ଗ ଦଳକୁ ଦେବା, ତାକୁ ଡକେଇବା, ଇଏ କେ ପ୍ରକାର କିଛି କରୁଛନ୍ତି, ତାପରେ ତାଙ୍କର ଡ୍ୟୁଟି ଥିବ ଗାଇଡଲାଇନ କରେଇଦେବା।
ହଁ ସାର୍, ଯୋଉଟା କରନ୍ତୁ ଆମେ।
ଏବେ ଆମେ ଜନ୍ମ ହୋଇଛୁ ହିନ୍ଦୁ, ହିନ୍ଦୁରେ ଆମେ ଜନ୍ମ କି ନାହିଁ?
ହଁ ସାର୍।
ଆମେ କାହିଁକି ଖ୍ରୀଷ୍ଟିଆନ ଧର୍ମ?
ଆମର ଜୀବନ ପାଇଁ ଆମେ
ଜୀବନ କାହିଁକି ଅଛି? କଣ ଜୀବନ?
ଜୀବନ ହେଲେ ଏ ପିଲା ମରିଗଲେ ଭଲ ସାର୍, ମରିଗଲେ ଭଲ।
ଜୀବନ କଣ? ନାଇଁ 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 ନାଇଁ, ମରିଯିବାଟା କିଛି ନାହିଁ।
ଜୀବନ ବଞ୍ଚାଇବା।
ତ କଣ ଅସୁବିଧା ଅଛି କହୁନୁ?
ଆମର ଜୀବନ ପାଇଁ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଜୀବନ ଅସୁବିଧା।
କଣ ଅସୁବିଧା ଅଛି କହ? ଅସୁବିଧା କିଛି ତ ମୁଇଁ ସାହାଯ୍ୟ କରିବି।
ତୁମେ ସାହାଯ୍ୟ
ଜୀବନ ଦେଇପାରିବ?
କରିବି।
ଜୀବନ ଦେଇପାରିବ?
ତୁମେ କେମିତି କରି କରିପାରିବ?
କଣ ଅସୁବିଧା?
ଜୀବନ ଦେଇପାରିବ?
ତମ ପଇସା ଦରକାର?
ଆମ ପଇସା ଦରକାର ନାହିଁ, ପଇସା ଦରକାର ନାହିଁ, ଆମର ଜୀବନ
ଆମେ ପଇସା ପାଇଁ ଆମେ ଯାଇଛୁ କି ଖ୍ରୀଷ୍ଟିଆନ ଆମେ ଧର୍ମ ପାଇଁ ଖ୍ରୀଷ୍ଟିଆନ
ନାଇଁ ନାଇଁ, କଣ ଶୁଣ।
ଟଙ୍କା ପାଇଁ ଯାଇନାହିଁ, ଧନ ପାଇଁ ଯାଇନାହିଁ ସାର୍, ଜୀବନ ପାଇଁ ଯାଇଛୁ।
ହେଇଛୁ କି?
କହିଲା କଥା ଶୁଣ।
ଆମେ ଜୀବନ ପାଇଁ ଖ୍ରୀଷ୍ଟିଆନ ହେଇଛୁ।
ତ ମାନଲ ଆମେ।
ତମେ ଜଣେ ଜଣେ ହେଲ, ତମେ ଜଣେ ଯାଇ କାହିଁକି ଆର ଗୋଟେ ଲୋକ କରୁଛ?
ଆଜ୍ଞା, ଆମେ ନାଇଁ, ଏ ଏରିଆ 40, ଏରିଆ 40।
ତମେ ଜଣେ ହେଲ, ତମର ଗୋଟେ ଜିନିଷ ହେଲ, ତମେ କାହିଁକି ଆର ଲୋକ କରୁଛ?
ଆଜ୍ଞା, ନାଇଁ, ଆମେ ସେ କଥା ନାଇଁ।
ଏବେ ଗୋଟେ ଜିନିଷ
ଶୁଣ, ଆମର ଯାର ଜୀବନ ହେଲା ସେ ଯିବ ପ୍ରଭୁଙ୍କ ପାଖକୁ।
କଣ ହେଲା
ସେଥିରେ ତ ଯେ କି ଜୀବନ କାଟିବ ସେ ପ୍ରଭୁଙ୍କ ପାଖକୁ ଯିବ।
କିଏ କହିଲା ତାର ଘରକେ ଯାଇଛନ୍ତି?
ଆମେ ଜାଣିବୁ ନାହିଁ କି ଆମେ ହିନ୍ଦୁ ପରା, ଆମେ କେମିତି ଜାଣିବୁ ଇଏ ଖ୍ରୀଷ୍ଟିଆନ ବୋଲି?
ଏଥିରେ ଯଦି ଅନ୍ୟାୟ ଥିବ,
ଆମେ ବି ଜାଣୁଛୁ ନାହିଁ ସାର୍।
ନାଇଁ, ସେମାନେ
କେମିତି କରି ଜାଣିବୁ ନାହିଁ?
ତୁମେ ଜାଣିଛ ନାହିଁ, ତୁମେ କେତେ ବଡ଼ ମଣିଷ ହେଇଛ, ବାଇବଲ ଉପରେ ତୁମେ କିଛି ବି ଜଣା
ଆଗକୁ କେତେବେଳେ କଲେ?
ଆମେ ଖ୍ରୀଷ୍ଟିଆନ କି ଯେ ଆମେ ବାଇବେଲ ଆମେ କାହିଁ ପଢିବୁ?
ନାଇଁ ସାର୍, ସେ କଥା ଆଜ୍ଞା, ତମ କାମ
ଆମେ ବାଇବେଲର କାମ କାହିଁଟା ଆମର? ଆମେ ତ ହିନ୍ଦୁ, ଆମେ ବାଇବେଲ କାମ କାହିଁ? ଆମେ ଗୀତା ପଢ ଆମର।
ଆମେ ଖ୍ରୀଷ୍ଟିଆନ, ତୁମର ଉପରେ କଣ ପ୍ରଭାବ ପଡେ?
ଆମର ଜୀବନ
ତମେ ଗୋଟେ ଲୋକ କାହିଁକି ହିନ୍ଦୁରୁ ତମେ କାହିଁ ଖ୍ରୀଷ୍ଟିଆନ କରୁଛ?
ଯାର ଆତ୍ମା ଜଳୁଛି ସେ ଯିବ।
ନାଇଁ,
ଆତ୍ମା ତମେ ତମର ଗୋଟେ ଲୋକ ହେଲ, ତମେ କାହାର ଘର ତାର ଘର କାହିଁ କହିଦଉଛ?
ଯେ କି ଜୀବନ ବଞ୍ଚାଇବା ପାଇଁ ଚାହୁଁଛି ସେ ଯିବ ପ୍ରଭୁଙ୍କ ପାଖକୁ।
କାହିଁକି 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 ଚୁପ୍ ହବୁ
ପାଟି ଚୁପ୍ ହେଇଥାଉ।
ନାଇଁ, ଶୁଣ, ଆମର ଜୀବନ ଆମେ
ତମେ? ଶୁଣ, ତମେ ହେଲ, ଆମର କିଛି କହିବାର ନାହିଁ।
ଆଜ୍ଞା,
ତମେ କାହିଁକି ପାଞ୍ଚ ଲୋକ କରଉଛ?
ଏକଲା ଏକା ସାରା ତମେ କରବ, ଆମେ ଆଉ କରବୁ କି?
ନାଇଁ, ଶୁଣ, ତୁମକୁ ଆମେ ଡାକୁଛୁ କି କୁହନ୍ତୁ?
ଆମେ ତ ଆଇବୁ, ତମେ ଡାକିଲେ ବି ଆମେ ଆଇବୁ ନାହିଁ।
ଆର୍ କାହିଁକି ତମେ
ଆମେ ଆଇବୁ ନାହିଁ, ଆମେ
ଏବେ ଗୋଟେ ଜିନିଷ
କାହିଁକି ଆଇବ
ଜାଣିଛୁ।
ଆମେ କାହିଁକି ଆଇବୁ ନାହିଁ? ଆମେ ଆମର ଗାଁରେ ଗୋଟେ ଜିନିଷ ହଉଛି, ଆମ ଗାଁର ଲୋକ କି ନାହିଁ?
ହେଲେ ତମ ଆଜ୍ଞା, ହଁ, ହେଲେ ତୁମ
ଆମେ ବିରୋଧ କରିବୁ କି ନାହିଁ?
କିସ୍ ପାଇଁ କରିବ?
କାହିଁ ବିରୋଧ କରିବୁ ନାହିଁ?
ଶୁଣ,
କନ୍ୟାକେ ନଉଛନ୍ତି କି କର?
ଆମର କନ୍ୟା ସାଙ୍ଗେ ସମ୍ପର୍କ କିଛି ନାହିଁ, ଆମର ଝିଅ ସାଙ୍ଗେ ସମ୍ପର୍କ କିଛି ନାହିଁ।
ଇଂଲିଶ।
ହେଲେ ତମେ ହିନ୍ଦୁ, ତମେ କାହିଁ ଗୋଟେ ଲୋକ କରୁଛ?
ଶୁଣ,
କଣ?
ଚାଲ, ତହସିଲ ଅଫିସ ଯିବା, ଚାଲ ଚାଲ, ତହସିଲ ଅଫିସ ଚାଲ।